ନମସ୍କାର, ଆଶା କରୁଛି ଭଲରେ ଥିବ ସମସ୍ତେ। ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ମୁଁ କେମିତି ଶାଢ଼ୀ ଫଲ୍ସ ଲଗାଉଛି ଚାଲନ୍ତୁ ଦେଖିବା। ଏଇଟା ହେଲା ଫଲ୍ସ, ଶାଢ଼ୀରେ ଲଗେଇବି। ଶାଢ଼ୀ ଫଲ୍ସ ତାହେଲେ ଷ୍ଟାର୍ଟ କରୁଛି। ମେସିନ୍ ଚଲେଇବା ପରେ ଜୋର ମୋର। ତଳଟା ମେସିନ୍ ସିଲେଇ ପଡ଼େ, ଉପରଟା ହ୍ୟାଣ୍ଡ ସିଲେଇ ପଡ଼େ। କିନ୍ତୁ ପ୍ରାୟ ଲୋକ କୁହନ୍ତି ନା ଆମର ହ୍ୟାଣ୍ଡ ସିଲେଇ ପକେଇବେନି, ମେସିନ୍ ସିଲେଇ ପକେଇବେନି, ମେସିନ୍ ସିଲେଇଟା ଟିକେ ମଜବୁତ ରହିବ ବୋଲି କୁହନ୍ତି ମେସିନ୍ ସିଲେଇ ପକେଇବା ପାଇଁ। କେତେ ସୁନ୍ଦର ଭାବରେ ସିଲେଇ କରୁଛି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଛୋଟ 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 ସିଲେଇ। ମୁଁ ବହୁତ ଦିନ ହେଲା ବ୍ଲଗ୍କୁ ଯାଇପାରୁନି, କାହିଁକିନା ବହୁତ କାମ ପଡ଼ିଯାଉଛି, ଘର କାମ, ସେଥିପାଇଁ ଯାଇପାରୁନି। ଟାଇମ୍ ତ ମୋତେ କୁଳଉନାହିଁ। ମାନେ ଆଜି ଟିକେ ବସିଛି, ଆଜି ଟିକେ ଶାଢ଼ୀ ଫଲ୍ସ ଟିକେ ବ୍ଲଗ୍ଟା ଟିକେ କରିଦିଏ କହିକି ଛାଡ଼ିଦେବା ଟିକେ, ଆଉ କହିଲି ଟିକେ ବ୍ଲଗ୍ଟା କରିଦେବା। ଏଠି ସରିଗଲା, ଆଉ ନାହିଁ। ତଳଟା ଫଲ୍ ଲଗା ସରିଲା ଉପରେ। ଏଇଟା ପଣତ ଟିକେ ନୂଆ ବୋହୂ ଯାଏ, ନୂଆ ବୋହୂ ମୋତେ ଭଲ ଲାଗେନି ଶାଢ଼ୀ। ତଳକୁ ରହିବ ନା ସିଲେଇ। ସବୁ ଜିନିଷରେ ହିଁ କଷ୍ଟ ଅଛି, କେଉଁଟା କଷ୍ଟ ନାହିଁ, ସବୁ ଜିନିଷ କଷ୍ଟ ଅଛି। ଦେଖନ୍ତୁ, କିଛି ଜଣାପଡ଼ୁନି, ବହୁତ ବଢ଼ିଆ ଭାବରେ କରୁଛି। ଶାଢ଼ୀ ଫଲ୍ସ କରିସାରିଲା ପରେ ବ୍ଲାଉଜଟା ତିଆରି କଲି। ଶାଢ଼ୀ ଫଲ୍ସ ପ୍ରକୃତରେ ଫଲ୍ସଟା ଧୋଇକି ଫଲ୍ସଟା ଆମର କଡ଼କଡ଼ିଆ କଡ଼କଡ଼ିଆ, ସେଟା ଧୋଇଦେଲା ପରେ ନରମ ହେଇଯାଏ। ଦେଖନ୍ତୁ, ସରିଗଲା।
ଲଗେଇଥିଲି, ଏଇଠି ମୋର ଶେଷ। ଲଗା ସରିଗଲା, ଏବେ ଶାଢ଼ୀର ମୁହଁ ମାରିବା। ଶାଢ଼ୀର ମୁହଁ କାହିଁକିନା ମୁହଁ ମାରିବି, ଏଇନା ତ ରେଡ଼୍ କଲର୍ ସୂତା ଅଛି, କିଏ କାଢ଼ିବ ପୁଣି ଲଗେଇଛି, ରେଡ଼୍ କଲର୍ ସୂତା ଦେହରେ ମୁଁ ଲଗେଇ ଦେଉଛି। ମୁହଁ ମରା ବି ସରିଗଲା। ଦେଖନ୍ତୁ, ଏବେ ମୁଁ ମାରିଥିଲି, ତାପରେ ଆଉ ଗୋଟେ ପଟ ଅଛି, କିନ୍ତୁ କଲର୍ ଚେଞ୍ଜ କରାହେବ। ଗୋଟାଏ କଲର୍ ସୂତା ଲଗେଇ ହେବନି। ଖରାପ ହେଲା, ତାକୁ ଉଠି ନେବେ, ମୋତେ କଲର୍ ଚେଞ୍ଜ କରିଦେବେ। ସବୁଠୁ କଷ୍ଟ ସିଲେଇ କରିବା ଯେତିକି କଷ୍ଟ ନୁହେଁ, ସୂତିର ସୂତା ଗଳିବା ଭାରି କଷ୍ଟ, ଦେଖାଯାଉନି ମନେ ଟିକେ ପାଣି ଆସି ପଡ଼ିବ। ବବିନ କେସ୍ କରେଇ ଦେଇଛି ସୂତା। କମ୍ପ୍ଲିଟ୍। ଦେଖନ୍ତୁ କେତେ ସବୁ ସିଲେଇ କମ୍ପ୍ଲିଟ୍।